ମାନେ ଖରା ଦିନେ ଯଦି କିଏ ରୋଷେଇରେ ଟିକେ ହେଲ୍ପ କରିବ ନା, ତ ଭଲ ଲାଗିବ। ଭାଉଜ, କଣ ସତ କଥା ନା କଣ? ଭାଉଜ କିଛି ଫରକ ପଡୁନି ତାଙ୍କ, ନା ତାଙ୍କେ ଟିକେ ଗରମ ଲାଗୁଛି ନା କିଛି। ତାଙ୍କର ଶୀତ ଦିନେ ଯେମିତି, ଖରା ଦିନେ ସେମିତି। ମତେ କିନ୍ତୁ ଟିକେ କିଏ ହେଲ୍ପ କରିଗଲେ ଭଲ। ଆମ ପାଳ ଦିଦି ଅଛନ୍ତି, ମାନେ ତାଙ୍କେ ଟିକେ ଯଦି ବିଜେରିଆ ଜିନିଷ ତାଙ୍କେ ଟିକେ ରୋଷେଇ କରିବାକୁ କହିଲେ ଭଲ। ତାୱା ଭଜା, ଛଣା, ଏମିତିକି ମାନେ ଆଉ କଣ, ମାନେ ପରଟା, ରୁଟି, ଏସବୁ ଜିନିଷ ଆମକୁ ପସନ୍ଦ, କିନ୍ତୁ ମତେ ବିରକ୍ତ। କଣ? ଏ ସିମରନ, ତେଲରେ ଲୁଣ ପକେଇ ଦେଲା। କଣ? ଆଜି ପ୍ରବଳ ଖରା। ଏ ନା, ଏଇଠି ନେଇଦେଲୁ।
ମୁଁ ହିସାବ କରୁନଥିଲି, ଏତେ ଜାଗାରେ ବିକି ଦିଏ। ଏବେ ହିସାବ କଲି, କହିଲି ସେ ପଇସା ତ
ସିମରନ, ପକା। ଆଉ ଟିକେ ଲଗଉନୁ ବେସନ, ପୁରା ଛାଡି ଯାଉଛି। ବେଟାଙ୍କ ପାଇଁ ଆଳୁ ଛଣା।
ଆଉ ମୁଁ ତ ପରିବା ପଇସା ଘର ସବୁ ମିଶେଇ।
ଆମର ସବୁ ଖାଇବା ଚାଲିଛି, ସବୁ ଖାଇ ବସିଛନ୍ତି, ଖାଇବା ସରିଗଲାଣି। କାହିଁ ସନ୍ଧ୍ୟା ଟିକେ ସାଇଡ ହେଲା।
କେତେ ଟଙ୍କା ତମେ କିଛି କହିଲେନି।
ଏଠି ବେଟା ଆଉ ଭାଉଜ ଖାଇ ବସିଛନ୍ତି। ବେଟା, କେତିକି ଆଳୁ ଦେବି? ସବୁ ଯା ଦିଦି। ହେଲା, ଖାଇଯାଅ।
ଯେତେ ଯେତେ ଲୋକ।